ବିର୍ସାମୁଣ୍ଡାରେ ଆଜି ଭାରତ ସ୍ପେନ୍ ମୁକାବିଲା। 48 ବର୍ଷ ପ୍ରତୀକ୍ଷାର ଅନ୍ତ ଲକ୍ଷ୍ୟରେ ହରମନପ୍ରୀତ ବାହିନୀ। ଆୟୋଜିତ ଭାରତ ଶୁକ୍ରବାର ପ୍ରଥମ ମ୍ୟାଚ୍ ସ୍ପେନ୍ ବିପକ୍ଷରେ ରାଉରକେଲାର ନବନିର୍ମିତ ବିର୍ସାମୁଣ୍ଡା ହକି ଷ୍ଟାଡିୟମରେ ଖେଳି ଅଭିଯାନ ଆରମ୍ଭ କରିବ। ପୁଲ୍ ଡିର ଉକ୍ତ ମ୍ୟାଚ୍ରେ ଦୁଇ ଦଳ ବିଜୟ ନେଇ ପଡ଼ିଆକୁ ଓହ୍ଲାଇବେ। ଗ୍ରାହମ ରିଡଙ୍କ ପ୍ରଶିକ୍ଷଣ ଓ ହରମନପ୍ରୀତ ସିଂହଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ 48 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇବା ଲକ୍ଷ୍ୟ ରଖିଛି। ଉପ ଅଧିନାୟକ ତଥା ଅଭିଜ୍ଞ ଡିଫେଣ୍ଡର ଅମିତ ରୋହିଦାସ ଓ ନୀଲମ ସଞ୍ଜୀବ ଖେସ୍, ବରୁଣ କୁମାର, ଅଭିଜ୍ଞ ଗୋଲରକ୍ଷକ ପିଆର୍ ଶ୍ରୀଜେଶ, ମନପ୍ରୀତ ସିଂ, ନୀଳକାନ୍ତ ଶର୍ମା, ସୁରେନ୍ଦ୍ର କୁମାର, ହାର୍ଦ୍ଦିକ ସିଂ, ବିବେକ ସାଗର ପ୍ରସାଦ, ଆକାଶଦୀପ ସିଂ, ମନଦୀପ ସିଂ, ଲଲିତ କୁମାର ଉପାଧ୍ୟାୟଙ୍କୁ ନେଇ ଗଠିତ ଦଳ ବେଶ୍ ସନ୍ତୁଳିତ ରହିଛି। ଅଷ୍ଟ୍ରେଲିଆର 58 ବର୍ଷୀୟ ଗ୍ରାହାମ ରିଡ୍ ଅଲିମ୍ପିକ୍ସ ଓ ବିଶ୍ୱକପ୍ର ପଦକ ଜିତିଛନ୍ତି। ଦଳର ପ୍ରଶିକ୍ଷକ ହେବା ପରେ ଭାରତ 2020 ଟୋକିଓ ଅଲିମ୍ପିକ୍ ପଦକ ହାସଲ କରିଥିଲା। ଏବେ ରିଡ୍ ଭାରତକୁ ବିଶ୍ୱକପ୍ ଟ୍ରଫି ଜିତାଇବାକୁ ନେଇ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି। ଅନ୍ୟପକ୍ଷରେ ଏନ୍ଆର୍ଏଚ୍ ମାନ୍ୟତାର ଅଷ୍ଟମ ସ୍ଥାନରେ ରହିଛି ୟୁରୋପୀୟ ଦଳ ସ୍ପେନ୍ ପ୍ରଥମ ବିଶ୍ୱକପ୍ ଟ୍ରଫି ଜିତିବାର ଲକ୍ଷ୍ୟ ରଖିଛି। ମୁଖ୍ୟ ପ୍ରଶିକ୍ଷକ ମ୍ୟାକ୍ସିମିଲିଆନୋ କାଲଦାସ ଓ ଅଧିନାୟକ ମିଗୁଏଲ ଡିଲାଙ୍କ ନେତୃତ୍ୱରେ ଖେଳିବ। 1971 ଓ 1998ରେ ରୌପ୍ୟ ଓ 2006ରେ କାଂସ୍ୟ ଜିତିଥିବା ସ୍ପେନ୍ ସ୍ୱପ୍ନ ପୂରଣ କରିବାକୁ ନେଇ ନିଶ୍ଚିତ ଉଦ୍ୟମ ରଖିଛି। ଘରୋଇ ପରିବେଶରେ ଫାଇଦା ଲକ୍ଷ୍ୟରେ ରହିଛି ଭାରତ। ଭାରତରେ ଚତୁର୍ଥ ଓ ଓଡ଼ିଶାରେ କ୍ରମାଗତ ଭାବେ ଦ୍ୱିତୀୟ ଥର ପାଇଁ ହକି ବିଶ୍ୱକପ୍ ଆୟୋଜିତ ହେଉଛି। ପୂର୍ବରୁ ଭାରତ ଘରୋଇ ପରିବେଶରେ ତିନୋଟି ବିଶ୍ୱକପ୍ ଖେଳିଥିଲେ ମଧ୍ୟ ଆଶାନୁରୂପ ଭଲ ପ୍ରଦର୍ଶନ କରିପାରିନାହିଁ। 1982 ମୁମ୍ବାଇ ବିଶ୍ୱକପ୍ରେ ଭାରତ ସେମିଫାଇନାଲରେ ପହଞ୍ଚି ପାରିନଥିବା ବେଳେ ପଞ୍ଚମ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲା। 2010 ଦିଲ୍ଲୀରେ ଆୟୋଜିତ ବିଶ୍ୱକପ୍ରେ ଭାରତ ଅଷ୍ଟମ ସ୍ଥାନ ହାସଲ କରିଥିଲା। 2018ରେ ଭୁବନେଶ୍ୱରରେ ଆୟୋଜିତ ବିଶ୍ୱକପ୍ରେ ମଧ୍ୟ ଭାରତ କ୍ୱାର୍ଟର ଫାଇନାଲରୁ ବିଦାୟ ନେଇ ଷଷ୍ଠ ସ୍ଥାନରେ ସନ୍ତୁଷ୍ଟ ହୋଇପାରିଥିଲା। ଚଳିତ ଥର ଭାରତ ଇତିହାସକୁ ପଛରେ ପକାଇ ଚାମ୍ପିୟନ ହେବାକୁ ନେଇ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।